ଖବର ଓଡ଼ିଶାରେ ନବରାତ୍ରିର ଆଉ ଏକ ସ୍ୱତନ୍ତ୍ର ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ଆଜି ହେଉଛି ମାଙ୍କ ଅଷ୍ଟମ ଦିନର ପୂଜା। ଆଜି ମା ମହାଗୌରୀ ରୂପରେ ପୂଜା ପାଇଥାନ୍ତି ଆଉ ମାଙ୍କର ଏହି ରୂପକୁ ସୌମ୍ୟ ରୂପ ବୋଲି କୁହାଯାଏ। ତେବେ ଆସନ୍ତୁ ଆଜି ଆମେ ଆଲୋଚନା କରିବା ମାଙ୍କ ଏହି ରୂପ ବିଷୟରେ। ତେବେ ଏସବୁ ବିଷୟରେ ଜାଣିବା ପାଇଁ ଆଜି ଆମ ସହ ଉପସ୍ଥିତ ଅଛନ୍ତି ଆମର ଅତି ପ୍ରିୟ ଜ୍ୟୋତିର୍ବିଦ ଡକ୍ଟର ମନୋଜ ଲେଙ୍କା ସାର୍। ସାର୍ ନମସ୍କାର।
ନମସ୍କାର। ଖବର ଓଡ଼ିଶାର ଅଗଣିତ ଦର୍ଶକଙ୍କୁ ମୋର ମା ଜଗତଜନନୀ ଦୁର୍ଗା ପୂଜା ଉପଲକ୍ଷେ ସମସ୍ତଙ୍କୁ ଅଭିନନ୍ଦନ। ସମସ୍ତେ ସୁସ୍ଥ ରୁହନ୍ତୁ, ଦୀର୍ଘାୟୁ ହୁଅନ୍ତୁ।
ସାର୍, ଆଜି ମାଙ୍କର ଯେଉଁ ରୂପ ରହିଛି ମହାଗୌରୀ ରୂପ, ଆଜିର ଦିନରେ ମାଙ୍କୁ କିପରି ପୂଜା କଲେ ଆମେ ଅନେକ ସୁଫଳ ପାଇପାରିବା?
ଆଜି ହେଉଛି ମା ଦୁର୍ଗାଙ୍କର ମହାଗୌରୀ ରୂପ, ସୌମ୍ୟ ରୂପା, ଶାନ୍ତ ରୂପା। ମହାଗୌରୀ ହେଉଛନ୍ତି ଆମର ବୈବାହିକ ଜୀବନକୁ ପ୍ରତିନିଧିତ୍ୱ କରିଥାନ୍ତି ଏବଂ ମହାଗୌରୀ ହେଉଛନ୍ତି ବୃହସ୍ପତିଙ୍କୁ ପ୍ରତିନିଧିତ୍ୱ କରନ୍ତି, ଶୁକ୍ରଙ୍କୁ ମଧ୍ୟ ପ୍ରତିନିଧିତ୍ୱ କରନ୍ତି ଗ୍ରହମାନଙ୍କ ମଧ୍ୟରେ। ମହାଗୌରୀଙ୍କୁ ବିଧିବିଧାନରେ ପୂଜା କଲେ ବୈବାହିକ ଜୀବନରେ ମିଳିଥାଏ ସଫଳତା। ତ କେମିତି କରିବେ ପୂଜା? ଯଦି ଜାତକ ଚକ୍ରରେ ମଙ୍ଗଳ ଦୋଷ ରହିଛି, ତେବେ ବିବାହ ବିଚ୍ଛେଦ ହେବାର ଅନେକ ନଜିର ରହିଛି। ଏବଂ ଯଦି ଜାତକ ଚକ୍ରରେ ସପ୍ତମ ଭାବ ଦୂଷିତ ହୁଏ, ତେବେ ବୈବାହିକ ଜୀବନରେ ଆସିଥାଏ ଝଡ଼। କିମ୍ବା ଏବେ ତ ସବୁ ଭଲ ପାଇକିରି ବିବାହ କରୁଛନ୍ତି, ଲଭ୍ ମ୍ୟାରେଜ୍ କରୁଛନ୍ତି, ସେଥିରେ ଜାତକ ଦେଖାଯାଇ ନଥାଏ। ଯଦି ଭୁଲ ହୋଇଯାଇଥାଏ ମଧ୍ୟ ଅନେକ ଆସିଥାଏ ଝଡ଼, ବେଳେବେଳେ ବିବାହ ବିଚ୍ଛେଦ ହୋଇଯାଇଥାଏ। ଏଇ ସବୁ କ୍ଷେତ୍ରରୁ ମୁକ୍ତି ପାଇବା ପାଇଁ ଆମେ କରିଥାଉ ମହାଗୌରୀଙ୍କୁ ଆବାହନ। ଏବଂ ଯଦି ବିବାହ ବିଚ୍ଛେଦ ହେବାକୁ ଯାଉଛି, ତେବେ ଏଇ ମହାଗୌରୀଙ୍କୁ ଆରାଧନା କଲେ ସଫଳତା ମିଳିଥାଏ। ଯଦି ଦୀର୍ଘ ସମୟ ହେଇଗଲାଣି ବିବାହ ହେଉନି, ବିବାହ ଜୋଟକ ଆସୁନି, ତେବେ ମଧ୍ୟ ମହାଗୌରୀଙ୍କୁ ପୂଜା କରିଥାଏ। ସୁନ୍ଦର ବରପାତ୍ର ପାଇଁ, ସୁନ୍ଦର କନ୍ୟା ପାତ୍ର ପାଇଁ, ସୁଶୀଳ କନ୍ୟା ପାତ୍ର ପାଇଁ ମଧ୍ୟ ମା ଗୌରୀଙ୍କୁ ପୂଜା କରାଯାଇଥାଏ। ମା ଗୌରୀଙ୍କୁ ଆମେ ବିଧିବିଧାନରେ ପୂଜା କଲେ ବୈବାହିକ ଜୀବନରୁ ସବୁ ସମସ୍ୟା ତୁଟି ଯାଇଥାଏ। ଏକ ନକ୍ଷତ୍ର ହେଇଛି ତେବେ ମଧ୍ୟ ସମସ୍ୟା ହେଇଥାଏ। ତେଣୁ ଆମକୁ କେଉଁଭଳି ଭାବରେ ମା ଗୌରୀଙ୍କୁ ପୂଜା କରିବ, ତେବେ ସେଇଭଳି ଭାବରେ ସକାଳୁ ସୂର୍ଯ୍ୟ ଉଦୟରୁ ଉଠିବା ପରେ ସେଇଭଳି ଭାବରେ ସ୍ନାନ କରିବେ। ଅଶ୍ୱଗନ୍ଧା ସ୍ନାନ ଅତ୍ୟନ୍ତ ଶୁଭ ହୋଇଥାଏ ମହାଗୌରୀ ପୂଜାରେ। ଅଶ୍ୱଗନ୍ଧାକୁ ସ୍ନାନ ଜଳରେ ମିଶାଇକିରି ସ୍ନାନ କଲେ ଅତ୍ୟନ୍ତ ଶୁଭ ଫଳ ମିଳିଥାଏ। ତେବେ ଅଶ୍ୱଗନ୍ଧା ସ୍ନାନ ଜଳରେ ପକେଇକି, ହଳଦୀ ପକେଇକି, ଏବଂ ଆଜିକାଲି ତ ଗୋର୍ଚନା ମିଳୁନି, ଗୋର୍ଚନା ମଧ୍ୟ ବ୍ୟବହାର କରାହେଉଥିଲା। ଗଙ୍ଗା ଜଳ, ବେଣା ଚେର ଏସବୁକୁ, ମୁଥା ମୂଳ ଏସବୁ ପକେଇକିରି ସ୍ନାନ କରିବା ବହୁତ ଶୁଭ ହୋଇଥାଏ। ଶୁଭ କଲେ, ସ୍ନାନ କଲେ ଗ୍ରହ କଷ୍ଟରୁ ମୁକ୍ତି ମିଳିଥାଏ। ଏବଂ ସ୍ନାନ କରିବା ପରେ ସେଇଭଳି ଭାବରେ ଯାଇକରି ସୂର୍ଯ୍ୟଙ୍କୁ ପ୍ରଣାମ କରିବା, ସୂର୍ଯ୍ୟ ନମସ୍କାର କରିବା, ସୂର୍ଯ୍ୟଙ୍କୁ ଜଳଦାନ ଦେବା ତମ୍ବା ପାତ୍ରରେ। ଏବଂ ଜଳଦାନ କରିବା ପରେ ଆସିକି ଯେତେ ଗୁରୁ ଗୁରୁଜନ ଘରେ ଅଛନ୍ତି ତାଙ୍କର ପାଦ ଛୁଇଁ ପ୍ରଣାମ କରିବା, ଆଶୀର୍ବାଦ ନେବା ପୂଜା ପାଇଁ। ଆଶୀର୍ବାଦ ନେବା ପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ମାଆଙ୍କୁ ପୂଜା କରିବା। ମହାଗୌରୀଙ୍କୁ ହଳଦୀ ଜଳରେ ସ୍ନାନ କରାଇବେ ଏବଂ ମହାଗୌରୀଙ୍କ ଉଦ୍ଦେଶ୍ୟରେ ଆପଣ ସୁହାଗ ପଦାର୍ଥ ମା ପାର୍ବତୀଙ୍କୁ ମନ୍ଦିରରେ ଅର୍ପଣ କରିଦେବେ। ଗୋଟେ କୁଲା ନେବେ। ଯେଉଁମାନଙ୍କର ବିବାହ ହେଉନି, ବିବାହରେ ବିଳମ୍ବ ହେଉଛି, ସେମାନଙ୍କ ପାଇଁ କହୁଛି। ମହାଗୌରୀ ଘରେ ପୂଜା କରିସାରିବା ପରେ ଗୋଟେ କୁଲାରେ ସଜେଇ ହେବା ପଦାର୍ଥ, ଯଦି ମୃଣ୍ମୟ ମୂର୍ତ୍ତି ଅଛନ୍ତି ସେଠି ମଧ୍ୟ ନେଇକରି ଦେଇପାରିବେ। ଶାଢ଼ୀ, ଚୁଡ଼ି, ଶଙ୍ଖା, ସିନ୍ଦୁର, କୁଙ୍କୁମ, ଅଳତା, ଅତର, ଯାହା ସବୁ ଗୋଟେ ଝିଅର ସଜେଇ ହେବା କଥା, ସେଇ ସବୁ ଜିନିଷ ନେଇକରି ମାଆଙ୍କୁ ଅର୍ପଣ।
ଅର୍ପଣ କରିବା ସହିତ ଘରେ ଆସିକି ମହାଗୌରୀଙ୍କର ପୂଜା କରିବେ। ସକାଳେ ପଞ୍ଚଫଳରେ ଭୋଗ କରିବା ସହିତ ମାଆଙ୍କୁ ଦୁଗ୍ଧ ଭୋଗ ପ୍ରଦାନ କରିବେ। ମଧ୍ୟାହ୍ନରେ ଅନ୍ନ, ରାତ୍ରରେ କ୍ଷୀରି ଏବଂ ମହାଗୌରୀ ପୂଜାରେ ତିନିଟି ଦୀପ ଜଳିବ: ଘିଅ ଦୀପ, ରାଶି ତେଲର ଦୀପ ଏବଂ ସୋରିଷ ତେଲର ଦୀପ। ତିନିଟି ଦୀପ ଜଳିବ ଏବଂ ମାଙ୍କୁ ଲାଲ ବସ୍ତ୍ର ପରିଧାନ କରିବା ପାଇଁ ପଡ଼ିବ। ସେଦିନ ଯେଉଁ ପୂଜା କରିବେ, କଳସ ସ୍ଥାପନ କରିଛନ୍ତି, ସେଥିରେ ଲାଲ ବସ୍ତ୍ର ପରିଧାନ କରିବେ। ଭୋଗ ଭାବରେ ଆପଣ ଲବଙ୍ଗ ମଧ୍ୟ, ପଞ୍ଚଫଳ ଭୋଗ କରିବା ସହିତ ଲବଙ୍ଗ ସକାଳେ ଅର୍ପଣ କରିବେ, 5ଟି ଲବଙ୍ଗ, ମଧ୍ୟାହ୍ନରେ 7ଟି ଲବଙ୍ଗ ଏବଂ ସନ୍ଧ୍ୟାରେ ଯେତେବେଳେ ରାତିରେ ପୂଜା କରିବେ ସେତେବେଳେ 9ଟି ଲବଙ୍ଗ ଦେଇକି ପୂଜା କରିବେ ଏବଂ ରାତ୍ରରେ ନିଶ୍ଚୟ କ୍ଷୀରି ଭୋଗ କରିବେ ମାଙ୍କ ପାଇଁ। ମା ଗୌରୀଙ୍କର କ୍ଷୀରି ଅତ୍ୟନ୍ତ ପ୍ରିୟ। ଏଇଭଳି ଭାବରେ ମା ଗୌରୀଙ୍କର ମନ୍ତ୍ର ମଧ୍ୟ ଜପ କରିବେ। ଯେଉଁମାନେ ଅବିବାହିତ ଅଛନ୍ତି ସେମାନେ ବେଲମାଳିରେ ଯଦି ମା ଗୌରୀଙ୍କୁ ଜପ କରନ୍ତି ହଳଦୀର ଟୀକା ଲଗେଇକିରି, ଅତ୍ୟନ୍ତ ଶୁଭ ହୋଇଥାଏ। ଯେଉଁମାନେ ଭୌତିକ ସୁଖ ଲାଭ କରୁଛନ୍ତି, ଯେଉଁମାନଙ୍କ ବୈବାହିକ ଜୀବନରେ ସମସ୍ୟା ଆସୁଛି, ସେମାନେ ମଧ୍ୟ ହଳଦୀ ମାଳାରେ ଜପ କରିବେ। ଯେଉଁମାନଙ୍କର ସବୁ କିଛି ବୈବାହିକ ସମ୍ପର୍କରେ କିଛି ସମସ୍ୟା ନାହିଁ, କିଛି ନାହିଁ, ସବୁ ଠିକ୍ଠାକ୍ ଅଛି, ଆହୁରି ସୁଖ ପ୍ରଦାନ କରିବା ପାଇଁ, ଆହୁରି ସୁଖରେ ରହିବା ପାଇଁ ସ୍ଫଟିକ ମାଳାରେ ଜପ କରିବେ ମାଙ୍କର ଆଶୀର୍ବାଦ। ଯେଉଁମାନେ ମୋକ୍ଷ ପ୍ରାପ୍ତି ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି, ସୌନ୍ଦର୍ଯ୍ୟ ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି, ସେମାନେ ରୁଦ୍ରାକ୍ଷ ମାଳାରେ ଜପ କରିବେ। ଯେଉଁମାନେ ଚିର ଯୌବନ ଆଶା କରୁଛନ୍ତି, ସେମାନେ ମଧ୍ୟ ସ୍ଫଟିକ ମାଳାରେ ଜପ କରିବେ। ଏହା କରିବା ସହିତ ବିଧିବିଧାନରେ ପୂଜା କରିବେ ଏବଂ ଗୌରୀଙ୍କର ନାମ ହେଉଛି ପାର୍ବତୀ, ମହାଗୌରୀଙ୍କର ନାମ ହେଉଛି ପାର୍ବତୀ। ମା ପାର୍ବତୀଙ୍କୁ ମଧ୍ୟ ପୂଜା କରିବେ। ଯେଉଁଠି ମନ୍ଦିର ଅଛି, ଶିବ ମନ୍ଦିର ଯେମିତି କହିଲେ, ଯାଇକି ମା ପାର୍ବତୀଙ୍କ ମନ୍ଦିରରେ ଦେବା ପାଇଁ, ନହେଲେ ଦୁର୍ଗା ମନ୍ଦିର, ଦୁର୍ଗା ଯେଉଁଠି ଅଛନ୍ତି ପୂଜା, ମୃଣ୍ମୟ ମୂର୍ତ୍ତି ପୂଜା ହେଉଛନ୍ତି, ସେଠି ଦେଇପାରିବେ, ନହେଲେ କୌଣସି ଚଣ୍ଡୀ ମନ୍ଦିରରେ ମଧ୍ୟ ଏସବୁ ସୁହାଗ ପଦାର୍ଥ ପ୍ରଦାନ କରିପାରିବେ। କରିବା ସହିତ କିଛି ଲଡ଼ୁ ଯେଉଁ ମନ୍ଦିରକୁ ଯାଇଛନ୍ତି, ସେଇଠି ଯେଉଁମାନେ ଥିବେ ନେଇଥିବେ, ପୂଜା କରି ସବୁ ବାଣ୍ଟିଦେବେ। ତେବେ ମାଆଙ୍କର ଆଶୀର୍ବାଦ ଏତିକି କରିବା କ୍ଷଣି ବୈବାହିକ ଜୀବନରେ ଯେତେ ସବୁ ସମସ୍ୟା ଅଛି, କିମ୍ବା ବିଳମ୍ବରେ ବିବାହ ହେବାର ସୂଚନା ରହିଛି, ବିବାହ ହେଉନି, କିମ୍ବା ଜାତକ ଚକ୍ରରେ ଗ୍ରହ ଅଶୁଭ କାରଣରୁ ବିବାହ ହେଉନି, ରବିସୁଧି ବୃହସ୍ପତି ହେଉନି, ସମୟ ପଳେଇଗଲାଣି, ତେବେ ଏସବୁ ଏତିକି କରିବା କ୍ଷଣି ଏସବୁ ଜୀବନ ଦୂରେଇ ଯିବ, ସୁଖ ସମୃଦ୍ଧି ଲାଭ କରିବ ଏବଂ ବୈବାହିକ ଜୀବନରେ ଯେତେ ସବୁ କଷ୍ଟ ଥିବ ସେଇଥିରୁ ମଧ୍ୟ ମୁକ୍ତି ପାଇଯିବ। କରନ୍ତୁ ଏହି ଉପାୟ, ନିଶ୍ଚୟ ଆପଣ ଲାଭ।
ଧନ୍ୟବାଦ ସାର୍। ତେବେ ଆମେ ଆଲୋଚନା କରୁଥିଲେ ମାଙ୍କ ଅଷ୍ଟମ ରୂପର କଥା। ଆଉ ଆଜିର ଦିନରେ କନ୍ୟା ପୂଜାର ଏକ ସ୍ୱତନ୍ତ୍ର ବିଧି ରହିଛି। ତେବେ ଆଗାମୀ ଅଧ୍ୟାୟରେ ଆମେ ଜାଣିବା ମାଙ୍କର ନବମ ରୂପ ସିଦ୍ଧିଦାତ୍ରୀ ରୂପର କଥା। ତେବେ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ, ରହୁଛୁ, ନମସ୍କାର।